Guys.
We've been waiting for so long. We've been waiting for this time to begin. We ain't getting any older. I kinda feel a little younger.
ଆଜି ଆମେ ଶିଖିବା କିପରି ଫେସବୁକ୍ ଲଗ୍ଇନ୍ କରିବା। ଯଦି ଫାଷ୍ଟ ଖୋଲିବ ଖୋଲିବ ବା ଲଗ୍ଇନ୍ କରିନାହଁ, ତେବେ ସେଇଟା କେମିତି ଲଗ୍ଇନ୍ କରାଯାଏ, ଚାଲ ଆମେ ଫାଷ୍ଟ ଦେଖିବା।
The sun is out, won't
ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଦେନ୍ ଏଠି ଯଦି ଖୋଲି ନହେଲେ ଖୋଲିବ ଫେସବୁକ୍ ଆପ୍। ଫେସବୁକ୍ ଆପ୍ ଆଗରୁ ଓପନ୍ ଅଛି, ତେଣୁକରି ଏଠି ଦେନ୍ ଏଠି ଆମେ ଆଗରୁ ଫେସବୁକ୍ ଇନଷ୍ଟଲ୍ ଅଛି, ସେଥିପାଇଁ ଓପନ୍ରେ ଟଚ୍ କରିଦେବା। ଦେନ୍ ଓପନ୍ରେ ହେଲା ପରେ ଟିକେ ସମୟ ଲାଗିବ। ଟିକେ ମିନିଟ୍ ଗଲା ପରେ ଦେଖିବା ଏଠି କ'ଣ ଦେଖିଲା, ଫେସବୁକ୍ ଲଗ୍ଇନ୍ ସାଇଟ୍ ଦେଖିଲା ଆଣ୍ଡ କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଆମେ ଏଠି ଯଦି ଫାଷ୍ଟ ମାନେ ତାର ମାନେ ହେଉଛି ନୂଆରୁ ଯଦି ଆମେ ଫେସବୁକ୍ ଷ୍ଟାର୍ଟ କରୁଛେ ବା ଲଗ୍ଇନ୍ କରୁଛୁ ଏଇଠି, ଦେନ୍ ଏଇଠି ଇମେଲ୍ ID ଦେଇଦେବା, ଜିମେଲ୍ ID। ଦେନ୍ ଏଇଠି ପାସୱାର୍ଡ଼ ଏଣ୍ଟ୍ରି କରିଦେବା। ପାସୱାର୍ଡ଼ ଏଣ୍ଟ୍ରି କଲା, ପାସୱାର୍ଡ଼ ଏଣ୍ଟ୍ରି ହେଇଗଲା, ଇମେଲ୍ ID, ଦେନ୍ ପାସୱାର୍ଡ଼। ଦେନ୍ ଏଠି ଲଗ୍ଇନ୍। ଏଠି ଦେଖୁନି। ଟିକେ ପ୍ରୋସେସ୍ ହେଲା ପରେ ଦେନ୍ ଓପନ୍ ହେଇଗଲା। ଲିଚୁ ମାଝୀ ଆଗରୁ ଅଛି ଅନଲାଇନ୍। ଦେନ୍ ଆମେ ଆଉ ଗୋଟେରେ ଲଗ୍ଇନ୍ କରିବା, ଲଗ୍ଇନ୍ ଅନଦର ଆକାଉଣ୍ଟ। ଏଠି କରିବା। ଜିମେଲ୍ ଆଉ ଜିମେଲ୍ ଆକାଉଣ୍ଟ ଫାଷ୍ଟରୁ କରିଥିଲି, ସେଇ ଆକାଉଣ୍ଟକୁ ମାନେ ସେମିତି କରିକି ଆକାଉଣ୍ଟ ଜିମେଲ୍ ତିଆରି କରିକି ଦେନ୍ ଯଦି ଫେସବୁକ୍ ନୂଆରେ କରୁଛ ତେବେ ସେମିତି ଟ୍ରାଏ କରିବ। ଦେନ୍ ଲଗ୍ଇନ୍ ହେଉଛି, ହେଲା, କଣ୍ଟିନ୍ୟୁ। ସେଇ ଆକାଉଣ୍ଟରେ ଆସୁଛି, ତ ସେଥିପାଇଁ ଆମେ କଣ୍ଟିନ୍ୟୁରେ ମାରିଦେବା। ଦେନ୍ ଫ୍ୟୁ ମିନିଟ୍ସ ପରେ ଦେଖିବା। ଏବେ କୋଡ଼୍ ଯିବ। ୟେସ୍। ଏଠି ଦେଖିବା ଗଲା କି ନାହିଁ, ଚେକ୍ କରି ଦେଖିବା।
ହେଉନଥିଲେ ଆଉ ଥରେ ଏଠି ବ୍ୟାକ୍ ମାରିଦେଇକି ନୂଆରୁ ଯଦି ତିଆରି କରିବାକୁ ଚାହୁଁଥିଲେ ଏଠି ନମ୍ବର ଦେଇଦେବ। ନମ୍ବର ପରେ ଏଠି ଯାଉନି, ଦେଖିବା କେମିତି ହେଉଛି। ସେମିତି ପ୍ରୋବ୍ଲେମ୍ ହେଲେ ଫାଷ୍ଟରେ ଯିବ, ଲଗ୍ଇନ୍ ହେଲା ନାହିଁ, ସେଇଥିପାଇଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ ଟଚ୍ କରିବ। ଏବେ ନୂଆରୁ
What is your full name? Enter your first name and then your surname.
What's your names? Enter the name you use in real name. ଏଇଠି କ'ଣ କୁହାଯାଇଛି? ଏଇଠି ଯେଉଁ ଆମର ରିଏଲ୍ ନାଁ, ସେଇ ନାଁ ଏଇଠି ଦିଅ। First name Patel, first name Lily, then Patel. Then process ହେଉଛି। ଦେନ୍ ଏଇଠି ଆମେ ପକାଇବା date of birth.
What's your date of birth? Choose your date of birth. You can always Make this private later.
Choose. ହେଲା ବାର୍ଥଡେ, ହ୍ୱାଟ୍ସ your birthday ଲେଖା ହେଇଛି, ସେଇଠି ଡେଟ୍ ଅଫ୍ ବାର୍ଥ ଲେଖିବା। ଦେନ୍ ନେକ୍ସଟକୁ କ୍ଲିକ୍ କରିବା। ନେକ୍ସଟକୁ କ୍ଲିକ୍ କଲା ପରେ ଯେଉଁ ନାଁ ଦେଇଛ ସେଇଟା ଏଠି କୁହା କହୁଛି ଆଗରୁ, what's your gender?
What's your gender? You can change who sees your gender on your profile later.
Gender male ନା ଫିମେଲ୍? ଫିମେଲ୍ ହେଇଥିଲେ ଫିମେଲ୍ରେ ଟଚ୍ କରିବ। ଦେନ୍ ନେକ୍ସଟକୁ କ୍ଲିକ୍ କରିଦେବ। ଦେନ୍ ଏଠି
Enter your mobile number here on which you can be contacted. No one will see this on your profile. You can also Select the option to sign up using an email address.
ଏବେ number ଦେଇଦେଲି। ଦେନ୍ ଏଇଠି ଦେନ୍ ଏଇଠି
Create a password.
ଏଠି ପାସୱାର୍ଡ଼, ଏଠି ନମ୍ବର, ପାସୱାର୍ଡ଼ କରିଦେଲି। ଦେନ୍ ଏଇଠି କ'ଣ ଦେଖିଲା?
To finish signing up for your Facebook account, please read the text on
Agree to sign ହେଇଗଲା। ଏବେ ଫେସବୁକ୍ ସାଇନ୍ ଇନ୍ ଅଲରେଡ଼ି ହେଇଗଲାଣି। ପ୍ରୋସେସ୍ ହେଉଛି।
Enter the code from your SMS on this screen to
ଏବେ ଏସ୍ଏମ୍ଏସ୍ରେ ଯେଉଁ ମେସେଜ୍ ଯାଇଛି ସେଇ
Add your profile picture on this screen.
Add picture. ଏବେ ଆମେ ଫାଷ୍ଟ ଖୋଲିବା, ତେବେ ଏଇଠି ପିକ୍ଚର ଆଲାଉ ମାରିବା। ଏବେ ମୁଁ ଚାହୁଁଛି ଦେବାକୁ।
You added a profile photo. This will be your first post on Facebook.
then profile edit ଯଦି Edit କରିବାକୁ ଚାହୁଁଥିଲେ, ଏଡ଼ିଟ୍ କରିବାକୁ ଚାହୁଁଥିଲେ ଏଇଟା ହେବ। ଦେନ୍ ଏଇଟା
You added a profile photo. This will be your first post on Facebook.
Edit କରିବାକୁ ଚାହୁଁଥିଲେ ଏଡ଼ିଟ୍ ଲେଖା ହେଇଛି, ସେଇଠି କରିକି ଫଟୋକୁ
You can always edit or delete it later.
Profile picture edit ଲେଖା ହେଇଛି ସେଇଠି। And then "Welcome to Facebook Lily" ଏବେ କହିଲା।
Then something wrong. To find a letter and allow access to contact.
If you want, you can see who is on Facebook from your mobile's Contact list by uploading.
ଯାହାର ନମ୍ବର ମୋବାଇଲରେ ଅଛି ତାର contact.
Select who you want to add as your Facebook friend from here. Select who you want to add as your
ଏଇ ଆଡ଼୍ ଫ୍ରେଣ୍ଡସରେ କେମିତି ୟୁଜ୍ କରାଯାଏ, ସେଇଟା ଦେଖିବା ଏବେ। ଦେଖ, ଏବେ ହେଇଗଲା ଆଡ଼୍ସ your friends. ମାନେ ଏବେ ଆମେ ଯାହା ଯାହା ନମ୍ବର କଣ୍ଟାକ୍ଟ ଅଛି, ତାର ନମ୍ବର ଫେସବୁକ୍ ଯଦି ଖୋଲିଛନ୍ତି, ତେବେ ଏଇ କଣ୍ଟାକ୍ଟ ଲିଷ୍ଟରେ ବାହାରିଯିବ। ଯଦି ଯାହାକୁ ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବାକୁ ଚାହୁଁଥିଲେ, ତାକୁ ରିକ୍ୱେଷ୍ଟ ଭେଜିପାରିବା। ତା ମାନେ ହେଲା ରିକ୍ୱେଷ୍ଟ କରିପାରିବା। ତ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁନାହିଁ, ତ ସ୍କିପ୍ କରିଦେବି। ଏଇଠି ଲେଖିଛି "Add five friends. Do you want to skip, skip or add five friends?" Skip. ଏନେ ବି ଦେଖେଇଲା turn on notification disconnect, skip. ଏବେ allow Facebook to send your notification. ଏବେ ଆମେ ଆମର ଯେତେ ଫେସବୁକ୍ ଅଛି, କଣ୍ଟାକ୍ଟରେ ଆମର ନମ୍ବର ଅଛି, ସେ ଏ ନମ୍ବରରେ ତ ଯାହା ଯାହା ନମ୍ବର ଅଛି, ତାର ଏଠି ଫେସବୁକ୍ କଣ୍ଟାକ୍ଟ ନମ୍ବରର ଏବେ ଦେଖେଇଦେଲା। ଏବେ ମୋର ଫେସବୁକ୍ ଲଗ୍ଇନ୍ ହେଇକି ଓପନ୍ ହେଇଗଲା। ଏବେ ହେଲା, ଜାଣିଲ ଫ୍ରେଣ୍ଡ, ଜାଣିଲ ଫ୍ରେଣ୍ଡ, କେମିତି ଫେସବୁକ୍ ଲଗ୍ଇନ୍ କରାଯାଏ। ଏବେ ଦେଖ କେମିତି କେମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ଫେସବୁକ୍ରେ ଦେଖାଯାଉଛି। ସେଥିପାଇଁ ଯଦି ଜାଣିନଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କରିକି କହିବ ଯେ
जो लोग अल्लाह से इनकार करते हैं,
କେଉଁ ଭିଡ଼ିଓ, କେମିତି ଭିଡ଼ିଓ ଦରକାର ଆଣ୍ଡ କ'ଣ କେଉଁ ପ୍ରୋବ୍ଲେମ୍ ଅଛି, ସେଇଟା କମେଣ୍ଟରେ ଜଣାଇବ। କମେଣ୍ଟରେ ଜଣାଇଲା ପରେ ମୁଁ ବନେଇକି ଆପଣଙ୍କୁ।